ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଦମଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ଆମେ ଅଛୁ ବର୍ତ୍ତମାନ ବାଙ୍ଗାଲୋରରେ ଅଛୁ। ଆଉ ଏଠି କୁହନ୍ତି, ଏଟାକୁ ପୋଙ୍ଗଲ ବୋଲି କୁହନ୍ତି। ଓଡ଼ିଶା ତ ବହୁତ ଧୁମଧାମରେ ପାଳନ କରାଯିବ, ଏଠି ବି ବହୁତ ଧୁମଧାମରେ ପାଳନ କରାଯିବ। ଯେଉଁ ପୋଙ୍ଗଲ ପର୍ବଟା ଅଛି, ସେଇଟା ବି ଧୁମଧାମରେ ପାଳନ କରିବେ। ତ ବର୍ତ୍ତମାନ ମୁଁ ଉଠି ସାରିଲିଣି ଆଉ ବ୍ରସ୍ ଫ୍ରସ୍ କରିସାରିଲିଣି। ଏବେ ଯିବା ମୋ ଡ୍ୟୁଟି। ଆପଣମାନେ ଜାଣିଥିବେ, ଏଟା ହେଉଛି ପୋଙ୍ଗଲ। ବାଙ୍ଗାଲୋରରେ ଯେଉଁମାନେ ରହୁଛନ୍ତି, ସେମାନେ ଭଲ ଭାବରେ ଜାଣିଥିବେ ଯେ ସବୁ କମ୍ପାନୀ ଛୁଟି ଦେଉଛି। କିନ୍ତୁ ମୋର ତ ଏଇଟା କମ୍ପାନୀ କ'ଣ, ମୁଁ ତ ନିଜେ ଗୋଟେ ଦୋକାନରେ କାମ କରୁଛି, ଯେଉଁଟା ହେଉଛି ଲଣ୍ଡ୍ରିରେ। ଆଉ ତ ମୋର ତ ଛୁଟି ନାହିଁ। ମୁଁ ଏବେ ଯିବି ଲଣ୍ଡ୍ରି ସପ୍ରେ, ସେଠି କାମ କରିବି। କାମ କରିସାରିଲା ପରେ ତାପରେ କ'ଣ କ'ଣ ଆଜି ହେଉଛି, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଯିବା ଲଣ୍ଡ୍ରି ସପ୍କୁ। ଲଣ୍ଡ୍ରି ସପ୍ ଓପନ୍ କରିବା, ସେଠି ଆମେ କାମଟା ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସକାଳୁ ସକାଳୁ ବାଙ୍ଗାଲୋରର ଭ୍ୟୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ଆପଣମାନେ ଜାଣିପାରୁଛନ୍ତି କି? ଏଇଟା ହେଉଛି ଯେଉଁ ଆମ୍ବ ଗଛରେ ବଉଳ ଧରିଛି। ଦେଖନ୍ତୁ, କେତେ ସାରା ବଉଳ ଧରିଛି। ଆଉ ଗୋଟେ ମାସ ଗଲା ପରେ ୟା ଦେହରେ ଆମ୍ବ ମଧ୍ୟ ଫଳିବ। ଦେଖନ୍ତୁ। ଚାଲ ସାଙ୍ଗମାନେ, ଏବେ ଆମେ ଆମ ସପ୍କୁ ଯିବା, ସେଠି ସପ୍ ଓପନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ସପ୍ରେ କାମ କରୁଛି, ଏଇଟା ହେଉଛି ସେଇ ସପ୍, 3F laundry. ଆଉ ତ ଦେଖିପାରୁଥିବେ, ମୁଁ ଏଇଠି ଗଲେ ଦୋକାନଟା ଓପନ୍ କରିବି। ଓପନ୍ କଲା ପରେ ତାପରେ କ'ଣ କ'ଣ ଦିନ ସାରା ହେଉଛି, ତ ଆପଣମାନଙ୍କୁ ଦେଖାଉ। ଦେଖନ୍ତୁ, ବାଙ୍ଗାଲୋରରେ କେବେ ବି ଗାଡ଼ି ମାନେ ଟ୍ରାଫିକ୍ର କମ୍ ନାହିଁ। ଦେଖନ୍ତୁ କେମିତି ଟ୍ରାଫିକ୍, ଦେଖନ୍ତୁ, ସବୁବେଳେ ଗାଡ଼ି ଜାମ୍। ଏବେ ତ ଜଷ୍ଟ ସକାଳ 6ଟା 7ଟା ହେଇଛି, ତ ଏବେ ବିଶେଷ ଗାଡ଼ି ନାହିଁ। ତ ଦେଖିବା ଆଉ 10ଟା, ଠିକ୍ 10ଟା ବେଳକୁ ସବୁ ଅଫିସ୍ ଯିବେ ବାହାରିକି, କିଏ କ'ଣ କରିବେ। ଏତେବେଳକୁ ଭିଡ଼ ମାନେ ଏତେ ଭିଡ଼ ହେଇଯିବ, ଦେଖନ୍ତୁ, ପ୍ରବଳ ଭିଡ଼ ହେଇଯିବ। ମାନେ ମୁଁ ତ ଆସିକି ସପ୍ ଓପନ୍ କରିସାରିଲିଣି। ଏବେ ରହିଲା ଆଇରନ୍ ବକ୍ସରେ ପାଣିଟା ଭରିବା। ଚାଲନ୍ତୁ, ପାଣି ମୁଁ ଏଇଠି ଭରିଦେବି। ପାଣି ଭରି ସାରିଲା ପରେ ତାପରେ ଯାଇକି ଯେଉଁ କଥା। ତ ଏବେ ଆଇରନ୍ ବକ୍ସରେ ପାଣି ଢାଳି ସାରିଲିଣି। ଆଇରନ୍ ବକ୍ସ ମଧ୍ୟ ଅନ୍ କରିଦେଇଛି। ଆଇରନ୍ ବକ୍ସ ହିଟ୍ ହେବା ପାଇଁ 30 ମିନିଟ୍ ଲାଗିବ। ତ 30 ମିନିଟ୍ ପରେ ତାପରେ ଆମେ କାମ ଷ୍ଟାର୍ଟ କରିଦେବା। ଆଉ ଗୋଟେ କଥା ଦେଖନ୍ତୁ, ମୋ ପଛପଟେ ଯେତିକି ସବୁ ପିସ୍ ଅଛି, ଆଜି ମୁଁ ସେତିକି ପିସ୍ ମାରିବି। ଆଉ ଆଜି 8 ଘଣ୍ଟା କାମ କରିବି, ତାପରେ ରୁମ୍କୁ ପଳେଇବି। ଯେହେତୁ ଆଜି ମକର ସଂକ୍ରାନ୍ତି, ରୁମ୍ରେ କିଛି ବନାବନି କରିକି ଖାଇବା। ଆଉ ଦେଖିବା 8 ଘଣ୍ଟା କାମ କଲା ପରେ ଆମେ କେତେ ପିସ୍ ମାରୁଛନ୍ତି ଆଉ କେତେ ଟଙ୍କା ମଧ୍ୟ ଇନକମ୍ କରୁଛନ୍ତି। ଆଉ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି କେତେ ଟଙ୍କା ମୁଁ ଆଜି ଇନକମ୍ କରୁଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଉଛି 1, ଆଉ ମୋର ପାଣି ମଧ୍ୟ ଖାଲି ହେଇଛି। ମୁଁ ମାରି ସାରିଲିଣି, 70 ପିସ୍ ମାରି ସାରିଲିଣି। ଆଉ ଏବେ ଗୋଟେ ପାଣି ଭରିଦେବା। ପାଣି ଭରିଦେଇ ସାରିଲା ପରେ ତାପରେ ଏଇ ଗୋଟିଏ କ୍ୟାନ୍ ଭରିବି, ତାପରେ ହେଉଛି ଖାଇବା ପାଇଁ ଯିବା। ଆଉ ଏବେ ଆଇରନ୍ ବକ୍ସ ଅନ୍ କରିଦେବା। ଆଇରନ୍ ବକ୍ସ ଅନ୍ କରିଦେଲେ ଏଇ ଯେଉଁ, କାହିଁକିନା ମୁଁ ଗରମ ପାଣିଟା ପକେଇଛି। ଗରମ ପାଣି ପକେଇଛି ମାନେ 10ରୁ 15 ମିନିଟ୍ ଭିତରେ ହିଟ୍ ହେଇଯିବ। ଯଦି ଥଣ୍ଡା ପାଣି ମୁଁ ପକେଇଥାନ୍ତି ଗୋଟେ କ୍ୟାନ୍, ତାହେଲେ ମୋତେ 20 ମିନିଟ୍ ଲାଗିଥାନ୍ତା। ଆଉ ସେଥିପାଇଁ ମୁଁ ଗୋଟେ କ୍ୟାନ୍ ଭର୍ତ୍ତି କରିଦେଇଛି ଗରମ ପାଣି। 10-15 ମିନିଟ୍ ଭିତରେ ହିଟ୍ ହେଇଗଲା ପରେ ଆଉ ଯେଉଁ ପିସ୍ ଅଛି, ଏପଟରେ ଯେଉଁ ପିସ୍ ଅଛି, ସେପଟରେ ସବୁ ମାରିଦେଇକି ତାପରେ ସିଧା ପଳେଇଯିବା ଖାଇବା ପାଇଁ। ଖାଇକି ଆସିକି ପୁଣି ରାତି 7ଟା 8ଟା ପର୍ଯ୍ୟନ୍ତ ମାରିବା। 8ରୁ 10 ଘଣ୍ଟା କାମ କରିବା। ଦେଖିବା କେତେ ପିସ୍ ମୁଁ ମାରୁଛି, ଆପଣମାନଙ୍କୁ ଲାଷ୍ଟରେ ମୁଁ କହିବି। ମାନେ ବର୍ତ୍ତମାନ ଟାଇମ୍ ହେଉଛି 7ଟା। ମୋର ସବୁ ପିସ୍ ସରିଯାଇଛି। ଦେଖନ୍ତୁ, ଏଇଟା ଥିଲା ମୋର ଲାଷ୍ଟ ପିସ୍, ମାନେ ଲାଷ୍ଟ ପିସ୍ ଥିଲା। ତା ସହିତ ଦେଖନ୍ତୁ, ମୁଁ ଆଜି କେତେ ପିସ୍ ମାଇଲି, ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, 201 ପିସ୍ ମୁଁ ଆଜି ମାଇଲି। ତ ଆପଣମାନଙ୍କୁ ମୁଁ ସକାଳେ ଯେତେବେଳେ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଆସିଥିଲି 8ଟା ବେଳେ ଆସିଥିଲି। ଏଠିକି ଆସିକି ଦୋକାନ ଓପନିଂ କରତେ କରତେ ମୁଁ ଯେତେବେଳେ ଆଇରନ୍ ବକ୍ସରେ ପାଣି ଦେଇକି ତାପରେ ମୋର 9:30 ହେଇଗଲା, କାମ ଷ୍ଟାର୍ଟ କଲି। ତାପରେ ପୁଣି ଖାଇବା ବେଳେ ମୁଁ ପଳେଇଗଲି, କେତେ 1:30 ବେଳେ ଖାଇବା ପାଇଁ ପଳେଇଗଲି, ରୁମ୍କୁ ପଳେଇଲି। ସେଠି ଖାଇ ପିଇ ସାରିଲା ପରେ ତାପରେ ସେଠି ଘଣ୍ଟେରୁ 2 ଘଣ୍ଟା ମୁଁ ଶୋଇ ପଡ଼ିଥିଲି, ରେଷ୍ଟ ନେଇଥିଲି। ତାପରେ ପୁଣି ଆସିକି ଏଠି କାମ କଲି। କାମ କରିସାରିଲା ପରେ ବର୍ତ୍ତମାନ ଟାଇମ୍ ହେଉଛି 7ଟା। ଏବେ ସିଧା ମୁଁ ପଳେଇଯିବି, ରୁମ୍କୁ ପଳେଇଯିବି। ଆଉ ସେପଟରେ ମଧ୍ୟ ଆସିଲାଣି ସେ ଯେଉଁ ଆମର ଠାକୁର ନେଇକି ଆସୁଛନ୍ତି, ଆଉ ସେପଟରେ ସବୁ ମାନେ ବାଜା ବଜି କରିକି ନେଇକି ଆସୁଛନ୍ତି। ଆଉ ସେପଟେ ଟିକେ ଦେଖିବେ, ଆପଣମାନଙ୍କୁ ମଧ୍ୟ ମୁଁ ସେୟାର କରିବି କେମିତି ଏଠି ଯେଉଁଟା ମକର ସଂକ୍ରାନ୍ତି କୁହନ୍ତି, ପୋଙ୍ଗଲ ଯେଉଁଟା ଥାଏ, ତ ସେଇଟା ଏଠି କେମିତି ପାଳନ କରୁଛନ୍ତି, ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି।
ସାଙ୍ଗମାନେ ଦେଖନ୍ତୁ, ଆମର ଓଡ଼ିଆରେ ହେଉଛି ମକର ସଂକ୍ରାନ୍ତି, ଏଠି କୁହନ୍ତି ପୋଙ୍ଗଲ କୁହନ୍ତି। ଆଉ ମକର ସଂକ୍ରାନ୍ତିରେ ଦେଇଥିଲେ ତାଙ୍କର ଯେଉଁ ଏଇଟା କୁହନ୍ତି ଚିତ୍ରାନ୍ନା। ଆଉ ଏଇଟା କ'ଣ କୁହନ୍ତି? ଏଇଟା କ'ଣ କୁହନ୍ତି?
କେଶରୀ ଭାତ।
କେଶରୀ ଭାତ। ଆଉ ଦେଖନ୍ତୁ, 3 3 6, 7ଟା ଚିତ୍ରାନ୍ନା, 7ଟା ଅଛି, ମାନେ 7 ପ୍ଲେଟ୍ ଅଛି। ତା ସହିତ ଏଇଟା ହେଉଛି କେଶରୀ ଭାତ ହେଉଛି 3ଟା ଅଛି। ଆଉ ଏଇଟାକୁ ଆମେ ନେଇ ଆସିଛୁ। ଆମର ରୋଷେଇ ବି ହେଇଛି, ସବୁ ହେଇଛି, କିନ୍ତୁ ଏଇଟା ଆମେ ଖାଇଦେବୁ, କାହିଁକିନା ଏଇଟା ବହୁତ ବଢ଼ିଆ ଲାଗେ ରେଡ୍ କଲର୍ ଯେଉଁଟା। ଆଉ ଚିତ୍ରାନ୍ନା ଦୁଇ ପ୍ରକାର ଅଛି, ଗୋଟେ ହ୍ୱାଇଟ୍ କଲର୍ ଅଛି, ଏଇଟା ହେଉଛି ରେଡ୍ କଲର୍। ଏଇଟା ବହୁତ ବଢ଼ିଆ ଲାଗେ। ଏଇ ଯେଉଁ ଛୋଟ ଛୋଟ ପ୍ଲେଟ୍ ଯେହେତୁ ଦେଇଛନ୍ତି, ଆଉ ସେଇଥିପାଇଁ ଆମେ 7ଟା ନେଇ ଆସିଛୁ। ଆଉ ଆଜି ଆମର ଭାତ ରହିଲା, କାଲି ପଖାଳ ହେବ, ପଖାଳରେ ଖାଇବୁ। ଆଜି ହେଉଛି ଏଇଟା ଖାଇଦେବୁ। ଆଉ।